ଦିଲ୍ଲୀର ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ସମର୍ଥନ କରିଛି। କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ଚାଷୀ ଯନ୍ତର ମନ୍ତରରେ ପହଞ୍ଚିବେ ବୋଲି ଚାଷୀ ନେତା କହିଛନ୍ତି। ଆଜି ଚାଷୀ ନେତା ରାକେଶ ଟିକାୟତଙ୍କ ସମେତ ବହୁ ଚାଷୀ ନେତା ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କୁ ନୈତିକ ସମର୍ଥନ ଦେଇଛନ୍ତି। ଖାପ ପଞ୍ଚାୟତ ପକ୍ଷରୁ ମହାପଞ୍ଚାୟତ ସଭା ହେବ ବୋଲି ସେମାନେ କହିଛନ୍ତି। କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ନିକଟସ୍ଥ ରାଜ୍ୟରୁ ଖାପ ପଞ୍ଚାୟତ ନେତା ତଥା କୃଷକ ସଂଗଠନ ସହ ଜଡ଼ିତ ଆହୁରି ଅଧିକ ସଂଖ୍ୟକ ଲୋକ ଧାରଣାସ୍ଥଳରେ ପହଞ୍ଚିବେ ବୋଲି ଟିକାୟତ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମା ଏବଂ ଯନ୍ତର ମନ୍ତରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣି ଆନ୍ଦୋଳନ ଜାରି ରଖିଛନ୍ତି କୁସ୍ତିଯୋଦ୍ଧାମାନେ।
और ये फैसला हुआ कि हर खाप से हर रोज यहाँ पे लोग आएंगे, दिन में आएंगे, रात को वापस चले जाएंगे, अगले दिन फिर दूसरे लोग आएंगे। और जिन लोगों को रात को यहाँ रहना है वो रह सकता है। और हमने ये भी कहा कि जो कमेटी, जो हमारे पहलवान हैं, इनकी जो कमेटी है वही यहाँ के धरने की देखरेख करेगी।